20,000 ଟଙ୍କା ଦିଅ, ନହେଲେ ମିଳିବନି ଦ୍ୱିତୀୟ କିସ୍ତି। କଡ଼ଲା ପଞ୍ଚାୟତ ସରପଞ୍ଚଙ୍କ ପୁଅ ହାକିମତି। ସରକାର ଗରିବ ଅସହାୟ ଲୋକଙ୍କୁ ମାଗଣାରେ ରହିବା ପାଇଁ ଘର ନିର୍ମାଣ ନିମନ୍ତେ ଆବାସ ଯୋଜନା କରିଛନ୍ତି। ମାତ୍ର କିଛି ରାଜନେତାଙ୍କ ପାଇଁ ଏ ଯୋଜନା ମାଗଣା ଉପାର୍ଜନର ମାଧ୍ୟମ ପାଲଟିଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ କଡ଼ଲା ଗ୍ରାମ ପଞ୍ଚାୟତରେ। ସେହି ପଞ୍ଚାୟତରେ ଆବାସ ଯୋଜନାରେ ଲୋକମାନେ ଆବାସ ଯୋଜନାର ପ୍ରଥମ କିସ୍ତି 40,000 ଟଙ୍କା ପାଇଛନ୍ତି। ମାତ୍ର ସେମାନଙ୍କ ଘର କାମ ଜୋରସୋରରେ ଚାଲିଥିଲା ବେଳେ ଲୋକମାନେ ଦ୍ୱିତୀୟ କିସ୍ତି ନ ପାଇ ସମ୍ପୂର୍ଣ୍ଣ ହତାଶ ହୋଇପଡ଼ିଛନ୍ତି। ସେମାନଙ୍କର ଅଭିଯୋଗ, ସରପଞ୍ଚଙ୍କ ପୁଅ ଲୋକମାନଙ୍କୁ 20,000 ଟଙ୍କା ମାଗୁଛନ୍ତି ଓ କହୁଛନ୍ତି 20,000 ଟଙ୍କା ନଦେଲେ ଦ୍ୱିତୀୟ କିସ୍ତି ମିଳିବ ନାହିଁ ବୋଲି ଲୋକମାନେ ଗଣମାଧ୍ୟମ ଆଗରେ ମତାମତ ଦେଇଛନ୍ତି। ଆମ ଗଣମାଧ୍ୟମ ଯାଇ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଠାରୁ ମତାମତ ନେଇଥିଲୁ। ଗୋଷ୍ଠୀ ଉନ୍ନୟନ ଅଧିକାରୀ କହିଲେ, ଏହାର ତଦନ୍ତ ହେବ ଓ ଆପଣଙ୍କର ଦ୍ୱିତୀୟ କିସ୍ତି ଆପଣମାନେ ପାଇବେ। ଯଦି ସରକାର ଆବାସ ଯୋଜନା ଦେଇଛନ୍ତି ଗରିବମାନଙ୍କ ପାଇଁ, ସେଇ ଗରିବ ଲୋକ ଠିକରେ କିସ୍ତି ନ ପାଇବେ, ସେମାନେ ଘର କିପରି କରିବେ? ବାଡ଼ ଦିଆଯାଏ ଫସଲକୁ ଜଗିବା ପାଇଁ, କିନ୍ତୁ ସେହି ବାଡ଼ ଯଦି ଫସଲ ଖାଇଯାଏ, ତେବେ ସେହି କ୍ଷେତ୍ରରେ କିଏ କ'ଣ କରିବ? ଏଠାରେ ପ୍ରଶ୍ନ ଉଠେ, ଯଦି ଜନସାଧାରଣ ସରପଞ୍ଚ କରିଥାନ୍ତି ଲୋକମାନଙ୍କ କଥା ବୁଝିବା ପାଇଁ, କିନ୍ତୁ ସେହି ସରପଞ୍ଚ ଲୋକମାନଙ୍କ କଥା ନ ବୁଝି ଲୋକମାନଙ୍କୁ ହଇରାଣ କରେ, ସେହି କ୍ଷେତ୍ରରେ ଜନସାଧାରଣ କରିବେ କ'ଣ? ଢେଙ୍କାନାଳରୁ ନାୟକ ଅକ୍ଷୟ ରାଜହସ୍ତୀଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
କଡ଼ଲା ସରପଞ୍ଚ ହାୟ ହାୟ, କଡ଼ଲା ସରପଞ୍ଚ ହାୟ ହାୟ, କଡ଼ଲା ସରପଞ୍ଚ ହାୟ ହାୟ। ସରପଞ୍ଚ ପୁଅ ଦବଙ୍ଗଗିରି ବନ୍ଦ ହେଉ, ବନ୍ଦ ହେଉ, ବନ୍ଦ ହେଉ। କଡ଼ଲା ସରପଞ୍ଚ ଦବଙ୍ଗଗିରି ବନ୍ଦ ହେଉ, ବନ୍ଦ ହେଉ, ବନ୍ଦ ହେଉ। କଡ଼ଲା ସରପଞ୍ଚ ଦବଙ୍ଗଗିରି ବନ୍ଦ ହେଉ, ବନ୍ଦ ହେଉ, ବନ୍ଦ ହେଉ। ସରପଞ୍ଚଙ୍କର ମନମାନି ଶାସନ ଦୂର କର, ଦୂର କର, ଦୂର କର। ସରପଞ୍ଚର ମନମାନି ଶାସନ ଦୂର କର, ଦୂର କର, ଦୂର କର। ସରପଞ୍ଚର ମନମାନି ଶାସନ ଦୂର କର, ଦୂର କର, ଦୂର କର।
ପଙ୍କଜିନୀ ବାରିକ।
କୋଉ ଗାଁ, କୋଉ ପଞ୍ଚାୟତରୁ ଆସିଛନ୍ତି ଆପଣ?
କଡଲା ଗାଁ, କଡଲା ପଞ୍ଚାୟତ।
ଆଚ୍ଛା, କାହିଁକି ହିନ୍ଦୋଳ ବ୍ଲକକୁ ଆସିଛନ୍ତି ଏକତ୍ରିତ?
ଆମର ଇନ୍ଦିରାବାସ ଘର ଆସିଛି, ଗୋଟିଏ ବିଲ୍ ପାସ୍ କରେଇ ଦେଇଛନ୍ତି 40,000 ଟଙ୍କା ଦେଇକି। ଆଉ ଗୋଟିଏ ବିଲ୍ ମାଗିବାରୁ କହୁଛନ୍ତି ମୋତେ 20,000 ଟଙ୍କା ନଦେଲେ ମୁଁ ବିଲ୍ ପାସ୍ କରେଇ ଦେବିନି।
କିଏ କହୁଛି କରେଇଦେବେନି?
ସରପଞ୍ଚଙ୍କ ପୁଅ।
ସରପଞ୍ଚ କିଏ ଅଛନ୍ତି?
ଅନୁପମା ନାଥ।
ତାଙ୍କ ପୁଅ କିଏ?
ସୌମ୍ୟରଞ୍ଜନ ନାଥ।
ସେ କ'ଣ କହୁଛନ୍ତି?
ସେ କହୁଛନ୍ତି ମୋତେ 20,000 ଟଙ୍କା ନଦେଲେ ମୁଁ ବିଲ୍ ପାସ୍ କରେଇ ଦେବିନି।
ଧନ୍ୟବାଦ।
ପ୍ରମିଳା ସାମଲ।
ଓ, ଘର କୋଉଠି ଆପଣ?
କଡ଼ଲା।
କଡଲା ପଞ୍ଚାୟତ।
ହଁ।
ଆଚ୍ଛା, କାହିଁକି ହିନ୍ଦୋଳ ବ୍ଲକ ଏକତ୍ରିତ ହେଇ ଆସିଛନ୍ତି ଆପଣମାନେ?
ଆସିଛି, ପ୍ରଥମ କିସ୍ତି ଆସିଛି, ଦ୍ୱିତୀୟ କିସ୍ତି ପାଇଁ ସେ କହୁଛି 20,000 ଟଙ୍କା ନଦେଲେ ମୁଁ ଘର ଲୋନ୍।
କିଏ କହୁଛି? କିଏ?
ସେ ଲିପୁନାଥ।
ଲିପୁନାଥ କିଏ?
ହଁ, ଲିପୁନାଥ, ଅନୁପମା ନାଥ ତା ପୁଅ।
ଆପଣମାନେ କ'ଣ ଚାହୁଁଛନ୍ତି?
ମାନେ ଚାହୁଁଛୁ, ଆମ ଗରିବ ଲୋକ କିନ୍ତୁ କ'ଣ ଘର କରିବୁ?
ରଘୁନାଥ ନାଥ।
ଆଚ୍ଛା, ଆପଣ କାହିଁକି ହିନ୍ଦୋଳ ବ୍ଲକ ଆସିଛନ୍ତି? ମହିଳା ପୁରୁଷ ଏକତ୍ରିତ ହେଇକି କାହିଁକି ଆସିଛନ୍ତି, କ'ଣ ଉଦ୍ଦେଶ୍ୟ ନେଇକି?
ଆମେ ଆଜ୍ଞା ଇନ୍ଦିରାବାସ ପାଇଛୁ, ଗୋଟିଏ ବିଲ୍ ପାଇଛୁ, ଦ୍ୱିତୀୟ ବିଲ୍ ପାଇନୁ। ଦ୍ୱିତୀୟ ବିଲ୍ ସରପଞ୍ଚର ପୁଅ ଲିପୁନାଥ, ସୌମ୍ୟରଞ୍ଜନ ନାଥ, ମା ସରପଞ୍ଚ ହେଉଛି ଅନୁପମା ନାଥ। ଆମକୁ 20,000 ଟଙ୍କା ନଦେଲେ ତୁମକୁ ବିଲ୍ କରିଦେବୁନି।
କେଉଁ ପଞ୍ଚାୟତ?
କଡ଼ଲା ପଞ୍ଚାୟତ।